ହରେ କୃଷ୍ଣ, ହରେ କୃଷ୍ଣ। ତ ବିଶେଷ କରି ଇସ୍କନ ଜଳେଶ୍ୱର ପକ୍ଷରୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ଆମର କିଛି ଭକ୍ତ, ସେମାନେ ଆଜି କୁମ୍ଭ ଯାତ୍ରା ଉଦ୍ଦେଶ୍ୟରେ ଜଳେଶ୍ୱରରୁ ବାହାରି ସେମାନେ ଯିବେ ବୃନ୍ଦାବନ ଏବଂ ବୃନ୍ଦାବନରୁ ପୁଣି ହରିଦ୍ୱାର ଆଦି।
ରେ ଗା ସା ରେ ଧା ସା ରେ ସା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ହେ ପ୍ରଭୁ, ତମକୁ ଦେଖିଲା ପରେ ମୁଁ ତମରି ଭିତରେ ହିଁ ହଜିଯାଏ, କିଛି ଜାଣିପାରେ ନା। କଣ ପାଇଁ ଜାଣିପାରେ ନା ପ୍ରଭୁ? ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ ଏ କଥା ମୁଁ ବୁଝେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ନମସ୍କାର, ସମସ୍ତଙ୍କୁ ପ୍ରଣାମ, ଦଣ୍ଡ। ତ ଯେହେତୁ ଆମ ଗହଣରେ ଆମର ମେ ହେଲ୍ପର ଜଗନ୍ନାଥ ଭାଇ ଏବଂ ଅନ୍ୟାନ୍ୟ ସବୁ ତାଙ୍କର ସଭ୍ୟମାନେ ଅଛନ୍ତି, ଆସିଛନ୍ତି ଆମକୁ ସବୁ ସ୍ୱାଗତ ଦେବା ପାଇଁ କୁମ୍ଭ ଯାତ୍ରା ପାଇଁ। ବୃନ୍ଦାବନ ଏବଂ ହରିଦ୍ୱାର କୁମ୍ଭ ଯାତ୍ରା ଆମେ ଯାଉଛୁ। ତ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ଆମକୁ କୃପା ପ୍ରଦାନ କରନ୍ତୁ, ଆମେ ଯେମିତି ଭଗବାନଙ୍କର ଏଇ କୁମ୍ଭ ଯାତ୍ରା ସଫଳ ଭାବରେ ଫେରି ଆସୁ। ହରେ କୃଷ୍ଣ।
ନମସ୍କାର। ଆଜି ମେ ହେଲ୍ପ ମୋ ପରିବାର ଅନୁଷ୍ଠାନ ଜଳେଶ୍ୱର ସାମାଜିକ ସଂଗଠନ ଆଜି ଜଳେଶ୍ୱର ଇସ୍କନ ମନ୍ଦିର ପହଞ୍ଚିଛନ୍ତି। ସମସ୍ତେ କାର୍ଯ୍ୟକର୍ତ୍ତାମାନେ, ଆଜି ଆମର ଇସ୍କନ ମନ୍ଦିରର ସମସ୍ତେ ବନ୍ଧୁମାନେ, ଗୁରୁଜନମାନେ ଆଜି ହରିଦ୍ୱାର ଯାତ୍ରା କରୁଛନ୍ତି। ତେଣୁ ଆଜି।